ତ ସଡନ୍ ଆଜି ପ୍ରୋଗ୍ରାମ୍ ଗୋଟେ କରିଛନ୍ତି ଯେ ମୋ ମନ୍ଦିର ଗୋଟେ ଯିବା ପାଇଁ ମନ୍ଦିର। ତ ସେଥିପାଇଁ ବୋଲି ମୁଁ ଆଗରୁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତ ଏବେ ଷ୍ଟାର୍ଟ କରୁଛି। ଗାଧେଇକି ପୁରା ରେଡ଼ି ହେଇସାରିଲା ପରେ ମୁଁ ଭିଡ଼ିଓ ବନାଉଛି। ତ ଦେଖିବା ଆଗକୁ କ'ଣ ହେଉଛି, ଆଗରେ କ'ଣ କେଉଁ ମନ୍ଦିର ଯିବେ ଆଉ ଆପଣମାନଙ୍କୁ ଜଣେଇବି ସେଇଠିକାର ଦୃଶ୍ୟ କେମିତି ଆଉ ମନ୍ଦିର କେମିତି, କେତେ ଦର୍ଶନୀୟ ଆଉ କ'ଣ ସେଇଠି ହେଉଛି। ସେଇଠି ଗଲା ପରେ ସେଇଠି ରୋଷେଇ ହେବ, ରୋଷେଇ ହେଇସାରିଲା ପରେ ଖାଇକି ସେଇଠି ଆମେ ଆସିବୁ। ସେଥିପାଇଁ ଆମେ ଯାଉଛୁ। ତ ସାଙ୍ଗମାନେ, ଏବେ ତ ଜଣାପଡ଼ିଲା ଯେ କଙ୍କଣ ଦେଇ ଯିବା ପାଇଁ ବୋଲି। ତ ମୁଁ କହିନି, ଇଏ ଯାଉଥିଲା, ତ ଇଏ ବି ଯିବ, ତ ସେଥିପାଇଁ ଆକୁ ବି କହିଥିଲା ଯିବା ପାଇଁ। ତ ଜଣାପଡ଼ୁଛି କଙ୍କଣ ଦେଇ ଯିବା ପାଇଁ, ଯେ କଙ୍କଣ ଦେଇ ମନ୍ଦିର ଯିବା ପାଇଁ। ତ ଦେଖିବା ଆଗକୁ ସେଠିକି ଗଲେ। ତ ମୁଁ ଆଗରୁ ତ ଆଉ ଗୋଟେ ଡାଇଲଗ୍ ଭୁଲି ଯାଇଛି। ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ମୋର ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଯେ ଆଜି ହେଉଛି ତ ଜଣା ତ ଆପଣମାନଙ୍କୁ ତ କହିଦେଇଛି। ତ ଇଏ ତ ଦେଖିକିରି ହସୁଛି, କ'ଣ ଜଣାପଡ଼ୁନି। ଦେଖିବା ଚାଲ ଆଗକୁ ଆଉ କ'ଣ ହେଉଛି।
ବହୁତ ପୂଜା କରିବ।
ବର୍ତ୍ତମାନ ଆମେ ଗାଡ଼ିରେ ବସି ଅଛୁ ଏବେ ଯିବା ପାଇଁ।
ଆଉ ସେ ଦିଟା କାମ ଲାଗିଛି ସବୁ ପବିତ୍ର।
ଏବେ ଆମେ ଗାଡ଼ିରୁ ବାହାରି ସାରିଛୁ ଯିବା ପାଇଁ।
ରାହୁଲ।
ଏଇଟା ଆମ ଗାଁର ମନ୍ଦିର, ପଛପଟେ ହନୁମାନ ମନ୍ଦିର ଅଛି। ଆମର ମସ୍ତ ଟିକେ। ତ ଏଇଟା ଆମର ଚାଲିଛି ଟିଫିନର ବ୍ରେକ୍, ସେଥିପାଇଁ ତ ଯାଉଛୁ ବାହାରକୁ ଯିବା ପାଇଁ ବୋଲି। ତ ଦେଖିବା କ'ଣ ହଉଛି। ଚାଲ, ଚାଲିଛି ଏବେ ଟିଫିନର ପ୍ରୋଗ୍ରାମ। ତ ପୁରୀ ଉପମାର ବଜେଇବାର ଅଛି। ଚାଲରେ, ବହୁତ ଗହଳି ଅଛି। ଆଁ? ତ ଗାଡ଼ି ସେଇଠି ପାର୍କ ଅଛି। ଆଉ ଆଲୋ, ଏଇଟା ଆକୁ ଦେଖ ଟିକେ କେମିତି ଓହ୍ଲୁଛି। ଆଲୋ, ଅର୍ଡ଼ର ହେଇସାରିছে। ତ ଆମେ ସବୁ, ଇଏ ତ ବଡ଼ ଆରାମରେ ଖାଉଛି, ଆର ତ ଗୋଟେ କାଉ ଧରି ପଳେଇଲା, କହୁଛି ଶନିଦେବ ଦେଇଦେଲି ବୋଲି। ତ ଚାଲ ଦେଖିବା। ତ ଆଗରୁ ତ ଏଇଠି ଦେଖ ହୋଟେଲରେ ଦେଖେଇଥିଲି, ଆଜି ଟିକେ ଦେଖେଇ ଦଉଛି।
ଖାଇସାରିଲା ପରେ ବାନ୍ତି କରିବ।
ତ ଭାଇ ତ କହୁଥିଲେ ଚୁଡ଼ା କଦଳୀ ଖାଇ ଦେଖିଥିଲେ ଗାଡ଼ିରୁ କିନେ ଓହ୍ଲୁଥିଲା। ତ ଇଏ ଏବେ କହୁଛି ନା ମୁଁ ଆଉ ସମ୍ଭାଳି ପାରିନି, ମୁଁ ଟିକେ ଖାଇଦେବି। ଚୁଡ଼ା କଦଳୀ ଖାଇଥିଲୁ ବାରରେ?
ଚୁଡ଼ା କଦଳୀ ଖାଇଥିଲା, ଚପଲ ଛାଡ଼ି।
ଆଁ? ତ ଟିଫିନ୍ କରିସାରିଲା ପରେ ଏବେ ଆମେ ବସିବୁ ଗାଡ଼ି ଭିତରେ। ତ ରେଡ଼ି ହେଇଯାଇଛନ୍ତି ସମସ୍ତେ, ତ ଯିବା। ଆରେ ବା, ଦେଖୁ ଦେଖୁ ଆସିକି ରୋଡ଼ରେ ପହଞ୍ଚିଲୁ, ମେନ୍ ରୋଡ଼ରେ। ଆମେ ବାହାରି ପଡ଼ିଲୁ ଯିବା ପାଇଁ ମନ୍ଦିରକୁ। ତ ଦେଖିବା ସିଡ଼ି ଚାଲିଲା ଗଲା ପରେ ଦେଖିବା କ'ଣ ହେଉଛି ଆଉ ରାସ୍ତାରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଆମେ ବର୍ତ୍ତମାନ ପହଞ୍ଚିଛୁ କେନ୍ଦୁପଦର। କେନ୍ଦୁପଦରରୁ ରାଇଟ୍ ସାଇଡ଼୍ରେ ଯେତେବେଳେ ମେନ୍ ରୋଡ଼ ଆସିବ ବାଲିପଦରର, ବାଲିପଦର ମେନ୍ ରୋଡ଼ ଆସିଲା ପରେ ଆଉ
ଧରିବ।
ତ ଏଇଠି ଆମେ ରେଷ୍ଟ ଟିକେ ନେଇଛୁ, କାରଣ ନା କ'ଣ ମହାପ୍ରଭୁ ଜିନିଷ ରହିଯାଇଛି ଛଞ୍ଚା, ସେଟା ତ ଯାଇ ଏମିତି ଆଣିବା ପାଇଁ। ତ ଆମେ ଯାଉଛୁ ବାହାରକୁ ଦେଖିବା ପାଇଁ। କାଇଁ ଖୋଲୁଥିଲେ?
କୁଆଡ଼େ ଯିବ?
ବାହାରକୁ ଯିବା। ତ ଆମେ ଏଠି ଏବେ ଅଛୁ, ଛିଡ଼ା ହେଇଛୁ। ତ ଆପଣମାନେ ତ କହିନି କେଉଁ ଖୁସିରେ ଆମେ ଯାଉଛୁ ମହାପ୍ରଭୁ ପାରି ତ ନାହିଁ, ସେଇଟା ପୂଜା କରି ସାରିଲା ପରେ ସେଇଟା ରୋଷେଇ ହେବ, ରୋଷେଇ ପରେ ଖାଇକିରି ଆସିବା ପାଇଁ। ଆଉ କେଉଁ କାରଣରୁ ଯାଉଛୁ ଆମେ ତ ଆପଣମାନଙ୍କୁ କହିନି, ତ ସେଇଠି ଗଲା ପରେ ଆପଣମାନଙ୍କୁ କହିବି। ସାମାନଟା ରହିଯାଇଥିଲା, ସେ ସାମାନଟା ପଳେଇ ଆସିছে। ଏବେ ଯିବା ହାରି, ଗାଡ଼ିରେ ବସି ଯିବା ହାରି। ଏବେ ତାଙ୍କେ ଏଇଠି ସବୁ ରେଷ୍ଟ କରୁଛନ୍ତି। ଚାଲ ଯିବା, ଚାଲ ଚାଲ ଯିବା। ତ ଗାଇସ୍, ଆମେ ପହଞ୍ଚି ସାରିଛୁ ଏବେ ଗହଙ୍ଗୁ ବ୍ରିଜରେ। ଦେଖିପାରୁଥିବେ ଗହଙ୍ଗୁ ବ୍ରିଜ୍ କେମିତିକା। ତ ଏପଟେ ଦେଖିପାରୁଥିବେ ଏବେ କେତେ ସୁନ୍ଦର ଅଛି ଭ୍ୟୁଜଟା। ଆଉ ଏଇଠି ତ ଉପରେ ତଳେ ଗାଧଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ, ଆରେ ମସ୍ତ view। ଏଇଟା ହେଉଛି ସେଇ ଗହଙ୍ଗୁ ବ୍ରିଜ୍।
ଆମେ ରାଇଟ୍ ସାଇଡ଼୍ କାଟିଲୁ, ଯାଉଛୁ ଗାଁକୁ, ଗାଁ ଭିତରକୁ। କ'ଣ ହରିଓମ ବାବା ମାନେ ଆଇଛନ୍ତି ନା କ'ଣ ରେ? ମେନ୍ ରୋଡ଼ରୁ ଆସି ଗହଙ୍ଗ ଗାଁ ଭିତରେ ପହଞ୍ଚି ସାରିଛୁ ଆମେ। ତ ଏଇଟା ଦେଖିପାରୁଥିବେ, ବହୁତ ସାରା ମନ୍ଦିର ଗୁଡ଼ା ଅଛି। ଏଇଟା ମନ୍ଦିରଟା ଏଇ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମନ୍ଦିର ଗୁଡ଼ା।
ୱେଷ୍ଟବେଙ୍ଗଲ ଯେତିକି ଗାଡ଼ି ସବୁ କଲ୍ୟାଣ ବାହାର।
ଗହଙ୍ଗର ଏଇଟା ହେଉଛି ଆମର କ'ଣ ହଉଛି?
ମନ୍ଦିରଟି।
ମେରୁ ସ୍ଥାନ। ଆଉ ଏପଟେ ଅଛି ମା କାଳୀଙ୍କର ମନ୍ଦିର। ତ ମୁଣ୍ଡିଆ ମାରିଯିବା ଭାରି। ଦେଖିପାରୁଥିବେ ମା କାଳୀଙ୍କ ମନ୍ଦିର କେମିତିକା। ତ ମେନ୍ ରୋଡ଼ ପହଞ୍ଚି ସାରିଛୁ ଏବେ। ତ କେବଳ ରାସ୍ତା ମୁଁ ଜାଣିନି। ତ ରାଇଟ୍ ସାଇଡ଼୍ ବୁଲା ହେଲାଣି, ରାଇଟ୍ ସାଇଡ଼୍ ହେଇଥିବ, ରାଇଟ୍ ସାଇଡ଼୍ ଯିବ। ତ ଚାହୁଁ ଚାହୁଁ ଆସିଗଲୁ ମେନ୍ ରୋଡ଼ ଉପରକୁ। ତ ସାଙ୍ଗମାନେ, ଏବେ ପହଞ୍ଚି ସାରିଛୁ ବଡ଼ ଖୋଲି। ବଡ଼ ଖୋଲିରୁ ଆଗକୁ ଆହୁରି ଅଛି ଗୋଟେ କ'ଣ ସାନ ଖୋଲି ପରା, ସାନ ଖୋଲି। ସାନ ଖୋଲି ପରେ ଦେଖିବା, ଆପଣମାନଙ୍କୁ ଦେଖେଇବି। ତ ଆହୁରି ଆଗକୁ କ'ଣ ହେଉଛି, ତ ଆଉ ଏବେ ଦେଖିଦିଅନ୍ତୁ ଆପଣ ଏଇ ଯେ ସାଙ୍ଗମାନେ କେମିତି ମସ୍ତିରେ ଅଛନ୍ତି ସବୁ।
ଇଏ ତ ଲାଜ ମାରି ଲୁଚି ପଳଉଛି।
ତ ସାଙ୍ଗମାନେ ଦେଖିବେ ତ କାର ଗୋଟେ ମକା ପଡ଼ିଗଲା। ମକା କାର ଗୋଟେ ପଡ଼ିଗଲା, ଆଗରେ ଯାଉଛି ମକା, ତ ସେଥିପାଇଁ ପଡ଼ିଗଲା। ଏଇଠୁ ଏଇଟା ଭେଟନାଇ, ଭେଟନାଇରୁ ରାଇଟ୍ ସାଇଡ଼୍ ଯିବା।
ଗୋଟାରେ ଆଇନି।
ତ ଏଇଟା ମକା ପଡ଼ିଯାଇଛି, ସେଥିପାଇଁ।
ପୋଡା ଗ୍ୟାସରେ ପୋଡା।
କାକୁଡ଼ି ଥିବ ପୁରା। ଏ ସେ ପଚାରେ କାକୁଡ଼ି ଅଛି ପୁରା। ଏ ଦୋକାନରେ।
କାକୁଡ଼ି ହଉ ନହେଲେ ଗାଜର ହଉ।
ଗାଜର ହଉ, କାକୁଡ଼ି ହଉ, ଜଣେ ଦେଖେ।
ତ ଏପଟେ ରାଇଟ୍ ସାଇଡ଼୍, ଏପଟେ ରାଇଟ୍ ସାଇଡ଼୍ ଯିବା ପରା। ରାଇଟ୍ ସାଇଡ଼୍ ଏଇଟା କ'ଣ ଗୋଟେ ଯଜ୍ଞ ଚାଲିଛି।
କାଲି କାଲି ଆଜି।
ତ ଭେଟନାରୀ ପିଲାମାନେ ଯଦି ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ନାଇଁ ଗାଁ ଭିତର, ଭେଟନାରୀ ଗାଁ ଭିତର ଯାଉଛୁ ଏବେ।
କଞ୍ଚା ଲଙ୍କା ଆଣୁଛୁ? କଞ୍ଚା ଲଙ୍କା, କଞ୍ଚା ନା, କଞ୍ଚା ଲଙ୍କା ଆଇନି। ଯା ଯା, ଧରିକି ଯା।
ରଖୁନା କୋଉଠି ଦୋକାନ।
ସେଠି ଗୋଟେ ଗାଡ଼ି ଲାଗିଛି।
ମାର୍କେଟ ଅଛି ଆଗରେ, ପନିପରିବା ସବୁ ଅଛି ଆଗରେ।
ଲେଫ୍ଟ ସାଇଡ଼୍, ଲେଫ୍ଟ ସାଇଡ଼୍ ଗଲା ପରେ ଆଗରେ ଅଛି ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ ପୁରା ସିଧା ମହାପ୍ରଭୁ ମନ୍ଦିରକୁ ପାଖକୁ ଯିବା। ଛକ ଟର୍ନିଂ ରାସ୍ତା ଜାଣି ଲୋକ ଦେଖିଲେ ଜାଣିବେ ତ ରାସ୍ତା ଯାକ।
ଷ୍ଟାଣ୍ଡ ଦେଖିଲୁ
କ'ଣ ଷ୍ଟାଣ୍ଡ? ତ ରାସ୍ତା ପୁରା ଦେଖୁଥିବେ, ପୁରା ଫାଇନ୍। ଆଗରୁ ଆଡ଼ୁ ଗାଡ଼ିଟା ପୁରା ଆସୁଛି।
ଆଇଲା ପରେ
ରାତି ବାନ୍ତି ହେଲାଣି ରେ।
ଏ ଲାଷ୍ଟ ହେଲାଣି ତ, ଏବେ ବାନ୍ତି କରନା। ସବୁ ଦେଖାଗଲାଣି। ତ ଏଇଟା ଦେଖ, ଗୋଆ ବ୍ରିଜର ଗଛ ଏଠି ଲାଗିଯାଇଛି ପୁରା ଲାଗୁଛି, ତାଳ ଗଛ ଯାକ।
ଆଜ୍ଞା, ଦେଖଉନୁ ମନ୍ଦିରଟା ଆଇଲାଣି।
ତ ମନ୍ଦିରଟା ଏପଟ ସାଇଡ୍।
ଆଉ ଜାଣି ଦେଖିବନି ଯୋଉଟା ଗୋଟେ।
ଏଇଟା ହଉଛି ଏଣ୍ଟ୍ରି ଗେଟ୍।
ମନ୍ଦିର ଗେଟ୍ ଦେଖାରେ।
ସିଦ୍ଧନଈ ରାସ୍ତାରେ ବୁଲିବ।
ସିଧା ଗଲେ ବାଦଗଡ଼।
ଇଆଡ଼େ ଇଆଡ଼େ।
ସିଦ୍ଧଗଡ଼।
ରାଇଟ୍ ଆଗା।
ଏଇଟା ଅଛି ସିଦ୍ଧଗଡ଼ କ'ଣ?
ରାଇଟ୍ ଆଗା।
ସିଦ୍ଧଗଡ଼ ଭେଟନାରୀ ରାସ୍ତା ଏଇଟା ଅଛି।
ବାଦଗଡ଼।
ନାଇଁ ରେ, ଏଇଟା ଯାଉନ, ରାଇଟ୍ ଆଗା ଚାଲ।
ତ ଏବେ ଆମେ ରାଇଟ୍ ସାଇଡ୍ ଯିବା।
ଚାଲ, ମୁଁ ଜାଣିଛି ଜାଣିଛି, ତମେ ଯାଉନ, ଚାଲ।
ହଁ, ଏପଟେ ରାସ୍ତା ମୁଁ ଯାଇଛି।
ହାଫ କିଲୋମିଟର ପଡିବ।
ଏଇଟା ହାଫ କିଲୋମିଟର। ଏଇଟା ଦେଖୁଥିବେ, ଗେଟ୍ ଷ୍ଟାର୍ଟିଂ ହେଇଛି।
ମୁଁ କାଲି ବାଦଗଡ଼ ଯାଇଥିଲି।
ବାଦଗଡ଼ ରାସ୍ତା ସେଇଟା। ପୁରା ଏପଟ ସାଇଡ୍ ତାଳ ଗଛ ତ ଦେଖିପାରୁଥିବେ, ପାହାଡ଼ ଦେଖାଯାଉଛି। ଏ ପାହାଡ଼ଟା ହେଉଛି ମହାପ୍ରଭୁ ସେଇଠି ଅଛନ୍ତି। ଆମେ ସେଇଠି ଯିବା। ଗଲା ପରେ ଆପଣମାନଙ୍କୁ ଦେଖେଇବି କେମିତିକାର ଦୃଶ୍ୟ। ଦେଖିଲେ ପାହାଡ଼ଟା ଏଇଠି ଦେଖନ୍ତୁ। ସେ ପାହାଡ଼ଟା ହେଉଛି ମହାପ୍ରସାଦ।
ରଖିଛନ୍ତି। ଏଇଠୁ ଦେଖିପାରିବେ, ଏଇଠୁ ଲେଫ୍ଟ ସାଇଡ୍ ବୁଲିବା।
ନଦୀ ପାଖକୁ ଯିବା ପରା ଆମେ।
ଲେଫ୍ଟ ସାଇଡ୍ ଏଇଟା। ତାର ତ ଆଗରୁ ଏଇଠି ମ୍ୟାରେଜ ପାର୍ଟି ଅଛି, ସେଥିପାଇଁ ଦେଖିବା ଆଗକୁ ଯାଇକିରି କ'ଣ ହଉଛି। ପ୍ରତିଷ୍ଠା ଅଛି କାଲି।
କାଲିକି ମନ୍ଦିର, କାଲି ତାଙ୍କର ନାମ ଯଜ୍ଞ କାଲି ହଉଛି ଏଠି।
କାଲି ନାମ ଯଜ୍ଞ ଅଛି।
ଅଧିବେଶନ ଆଜି। ସେଦିନ ଗଲେ ତମେ କରିଗଲେ ସିଆଡ଼ୁ ଯାଇ କରିବ ପ୍ରୋଗ୍ରାମ ଆଉ।
ଆସିବାକୁ ଏଠି ଡର ଲାଗୁଥିଲା, ଦିନ ଥିଲା ଆମେ ଆସିବା ସମୟରେ।
ଏଇଟା ଗୋଟେ ପ୍ରସିଦ୍ଧ।
ଲାଭ କେତେ କେତେ ଲେଖିବ?
ଏଠି ତ ଆପଣମାନେ ପଢ଼ିପାରିବେ।
ବଣଭୋଜି ସ୍ଥଳ।
ତ ଆମେ ଏବେ ମନ୍ଦିର ତ ମନ୍ଦିର ଉପରେ ଅଛି ଆଉ ଆମେ ଯିବୁ।
ଗଲେ ହବ ଏଇଟା।
ଯେଇଟା
ଓହ୍ଲେଇ ଦେଲା ପରେ ଯାଇ ହଣ୍ଡା।
ଉପରେ ଅଛି ମହାପ୍ରଭୁ।
ହଣ୍ଡା ତମ ଉପରୁ ମିଳିବ, ମିଳିଗଲେ ସେଇଠି ତାଙ୍କର ଇଏ।
ହଣ୍ଡା ହାଣ୍ଡି ଯାଇକି ଆଣିବାକୁ ପଡ଼ିବ ରୋଷେଇ କରିବା ପାଇଁ।
ଓହ୍ଲେଇ ଦିଆ ଆମ ହଣ୍ଡା ଯାଇ ଧରିକି।
ହଁ। ରୋଷେଇ କରିବା ପାଇଁ ସାମାନ ଆଣି ସାରିଲା ପରେ ଆମେ ଯିବୁ ସେପଟେ ରାଇଟ୍ ସାଇଡ଼୍ ରାସ୍ତାରେ। ଚାଲ ଯିବା, ତ ବାହାରୁଛୁ ଆମେ।
ହଣ୍ଡା କଣ ଦରକାର?
କ'ଣ ରୋଷେଇ କରିବା ପାଇଁ ସାମଗ୍ରୀ ଆଣିବା ତାପରେ। ନା, ଗ୍ୟାସଟା କାହିଁ ଓହ୍ଲେଇବାକୁ, ପରେ ଓହ୍ଲେଇବୁ। ଚାଲ।
ଏଇଟା ଗୋଟେ ପାର୍କ।
ଏ ତ ଭିତରେ ଅଛି, ମିନି ପାର୍କ ଅଛି ଯେ ଆପଣମାନେ ଆସିପାରିବେ। ତ ଆପଣମାନେ ଦେଖୁଥିବେ ପଛଆଡ଼େ ମିନି ପାର୍କ ଅଛି, ସେଥିପାଇଁ ତ ଏଇଟା ବହୁତ ମଜା ଅଛି। ଆଉ ଆଗରୁ ବି ଆମେ ଆସିଛେ, ମନ ନଥିଲା। ତ ଦେଖିବା ଧରେ ନା ଏମିତି। ତ ଏଇଟା ଆମର ସବୁ ଗୋଷ୍ଠୀ ଅଛନ୍ତି ସବୁ। ତ ଆଗରେ ଅଛନ୍ତି ମନ୍ଦିର। ମନ୍ଦିରକୁ ଯାଇ ସାରିଲା ପରେ ଆପଣମାନଙ୍କୁ ଦେଖେଇ। ତ ଆଗକୁ ଆପଣମାନେ ଦେଖିପାରିବେ ଯେ ଏଇ ମନ୍ଦିରର ସବୁ ଦୃଶ୍ୟ। ତ ଏଇଠି ତ ଖୁସିରେ ଇଏ ତ ନାଚିବାର ବ୍ୟସ୍ତ ହେଇଯାଇଛି। ତ ଦେଖିପାରୁଥିବେ। ତ ଆପଣମାନେ ତ ଦେଖିପାରୁଥିବେ ଏବେ ଏଇଠି ଡେକୋରେସନ୍ କ'ଣ ପାଇଁ ହେଇଛି। କାଲି କ'ଣ ପୂଜା ଏଠି ମେଳା ହେବ ସେ ମହାପ୍ରଭୁଙ୍କ ଠାରେ, ତ ସେଥିପାଇଁ ଏଇଟା। ତ ଏବେ ଆମେ ଯାଉଛୁ ଛୋଟ ମିନି ପାର୍କ, ଦେଖିପାରୁଥିବେ ପଛକାନି। ତ ଚାଲୁଛୁ, ଆମେ ଯାଉଛୁ। ଏମାନେ ତ ବେଶୀ ମଜାରେ ଉଡ଼ଉଛନ୍ତି। ତ ଦେଖିବା, ଆସୁ ଆସୁ ଏମାନଙ୍କର ଚାଲିଗଲା ଖେଳ। ତ ଏଠି ଛୋଟ ପିଲାମାନେ ଖେଳୁଛନ୍ତି। ଏ ମୁଡ଼ିଏ ବସି, ମୁଡ଼ିଏ ବସି।
ଆଉ ଟିକେ ହାଇଟ୍ ଥିଲେ ମଜା ଲାଗିଥାନ୍ତା।
ତ ବହୁତ ମଜାମସ୍ତି କଲା ପରେ ଆମେ ଯାଉଛୁ ଏ ମନ୍ଦିରକୁ ଭୋଗ ଦେବା ପାଇଁ। ହଣ୍ଡା ଆଉ ଯାହା ବି ଦରକାର ହେବ ସେଇଟା ଯାଇକିରି ଆଣିବୁ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଗକୁ ଆହୁରି ଅଛି, ମଜା ଅଛି। ପଦ୍ମା, ପଦ୍ମାରେ ଦେଖାଯାଉଛି, ପୁରା ଭଲ ଦେଖାଯାଉଛି।
ଜୁମ୍ କିଏ କରିଛି?
ତ ଯାଉଛୁ ଏବେ ଆମେ ମନ୍ଦିରକୁ। ହଁ।
ନାଇଁ, ଭିଡ଼ିଓ ତମେ ଏଇଟାରେ ମିଶିବନି।
ସାଙ୍ଗମାନେ। ଚାଲିଛି।
ନାଇଁ।
ଚାଲିଛି ରେ।
ଏଇଟାରେ ମିଶିବନି କହୁଛି।
ହଁ, ଏଇଟା ମୁଁ ଅଲଗା ଭିଡ଼ିଓ ଷ୍ଟୋରିଟା।
ତ ଫାଷ୍ଟ
ତ ସେ କହିବା ଅର୍ଥ ଯେ ଫାଷ୍ଟ ବ୍ୟାକଗ୍ରାଉଣ୍ଡଟା ଦେଖେଇବେ, ପରେ ମହାପ୍ରଭୁଙ୍କର ଦର୍ଶନର ଅଲଗା ଭିଡ଼ିଓ ବନାଇବା ପାଇଁ। ତ ନେକ୍ସଟ ବ୍ଲଗରେ ଆସିବ ମହାପ୍ରଭୁଙ୍କର ଆଉ ଗୋଟେ।
ନେକ୍ସଟ ବ୍ଲଗ।
ଏଇ ବ୍ଲଗରେ ଦେଖେଇବି, ଆଉ ଗୋଟେ ବ୍ଲଗରେ ଦେଖେଇବି।
ଏଇଠି ମୁଁ ଆଇଛି।
ତ ହଁ।
ଲଗଉଛି ଯୋଉଟା।
ହଁ, ତ ଦେଖିପାରୁଥିବେ ଏଇଟା ପୁରା
କାଲି ପାଇଁ ଡେକୋରେଟ୍ ଚାଲିଛି।
ଡେକୋରେଟ୍ କାଲି ପାଇଁ ଚାଲିଛି।
ଦେଖନ୍ତୁ।
ଏଇଠୁ ବନ୍ଦ କର ଟିକେ ଟିକେ।
ନାଇଁ, ବନ୍ଦ।
ଏଇଠୁ ବନ୍ଦ କରି ଧୀରେ ପୁରା ଇନ୍ ଧର।
ତ ଚାଲୁଛନ୍ତି। ଏଇଠୁ ଆମେ ଚପଲ ରଖେ, ଚପଲ ରଖି ସାରିଲା ପରେ ଉପରକୁ ନା।
ସେଟା ଗୋଟେ ହେଲା।
ହଁ।
ହଁ, ଦିଅ। ଏଇଠୁ ମୁଁ କରି କରି ଯାଉଛି।
ଏଠି ଆଇକି ଜାଣିଛନ୍ତି ତାଙ୍କୁ
ତ ଏଇଟା ତ ଆପଣମାନେ ତ ଜାଣିପାରୁଥିବେ ଏଇଟା ଦେଖିକିରି। ତ ମୁଁ କିଛି ଆଗକୁ ଚାଲ, ଆହୁରି ଦେଖିବା, ଆହୁରି କିଛି ବହୁତ ସାରା ମୂର୍ତ୍ତି।
ଆସନ୍ତୁ ଆସନ୍ତୁ।
ଏଇଟା କ'ଣ ଆକ୍ଚୁଆଲି ମୁଁ ଜାଣିପାରିଲିନି ସାର୍, ଆପଣଙ୍କୁ କ'ଣ ଜଣେଇଥାନ୍ତେ ଟିକେ।
ଚାଲିଛି ଦେଖ।
ହଁ ବା।
ତ ଏତିକି ଆସି ସାରିଲା ପରେ ବହୁତ ଥକା ଲାଗୁଛି। ତ ଆଗରୁ ଆହୁରି ତ ମୁଁ ଏଠିକି ଆସିଥିଲି, ବଟ୍ ମୋର ମନ ଥିଲା। ଏବେ ଆସିଲା ପରେ ଜାଣିଲି ଯେ ଏଇଠୁ ଆମେ ଆସିଥିଲୁ। ଗୋଟେ ଥର ନାହିଁ, ଦୁଇ ଥର ନାହିଁ, ବହୁତ ଥର ଆଇଛୁ ଏଇଠି। ତ ଦେଖିପାରୁଥିବେ ଉପରେ ମହା ସେଇଠି। ତ ଏଇଟା ହେଉଛି ସେ ପଥର। ତା ଆଗରୁ ମୁଁ ଦେଖେଇଦେବି ଆପଣମାନଙ୍କୁ ଏଇଠିର ଦୃଶ୍ୟ କେମିତି। ତ ଦେଖିପାରୁଥିବେ, ଆମେ ସେଇ ରାସ୍ତା ଦେଇକିରି ଆସିଥିଲୁ। ତ ଏଇଟା ହେଉଛି ସେଇ ଜାଗା ମା କଙ୍କଣ ଦେଇଙ୍କ। ତ କିଛି ତ କହିହେଉନି ଆଉ। ତ ଏଇଟା ଏମିତିକାର ଦୃଶ୍ୟ ଦେଖନ୍ତୁ, ବହୁତ ଜିନିଷ ଏଇଟା ଦେଖିବାକୁ ମିଳୁଛି। ତ ପୁରା ଦୃଶ୍ୟ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣ ଯଦି ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ଆସିବା। ବହୁତ ସାରା ସୁନ୍ଦର ଜାଗା ଆଉ ଶାନ୍ତି ପ୍ଲେସ୍। ଏଇଠି ତ କାମ ଆହୁରି ଚାଲୁଛି ସେପଟ ସାଇଡ଼୍। ତ ବହୁତ ସୁନ୍ଦର ଜାଗା ଅଛି। ଗୋଟେ ଗଣେଶ ମୂର୍ତ୍ତି, ଜୟ ଗଣପତି ବାବା। ତ ଏଇଟା ଗୋଟେ ଭୋଗ ଧରିକି ଆସୁଛି। ତ କାଲିର କ'ଣ ଉତ୍ସବ ଅଛି, ତ ସେଥିପାଇଁ ବୋଲି ଏଇଟା ସବୁ ତିଆରି ଚାଲିଛି। ତ ଆଗକୁ ଆହୁରି ବହୁତ ସାରା ଜିନିଷ ଅଛି। ଏପଟେ ବି ରାସ୍ତା ଅଛି। ତ ଚାଲ ଦେଖିବା ମହାପ୍ରଭୁଙ୍କୁ। ହଁ।
ଲଗେଇଦିଅ, ତମା ଲଗେଇଦିଅ।
ଆସୁଛି ପରା।
ତମେ ଲଗେଇଦବ ନା, ତମେ ଧର।
ମୁଁ ଧରିଲି ଦୀପଟା।
ହଁ, ଧନ ଦୀପ ହେଲେ କଣ ହେଲା, ସେଠି ତ ରଖି ଏଇଟା କରିବ ଆଉ।
ଗ୍ୟାସ୍ ନାହିଁ, ଗ୍ୟାସ୍ ନାହିଁ।
ଦୀପ ନଗେଇବ ଆଉ।
ନାଇଁ, ମୁଁ ଭାଙ୍ଗିବି।
ହେଲା, ସେ କେତେବେଳେ ଆଇଛି ଆଉ।
ଆଉଛି କି? ଆଉଛି, ଭାଙ୍ଗିଛି।
ଚାଲ।
ସାଙ୍ଗମାନେ, ଦେଖିଥିବେ ଏତେ ବଡ଼ ପଥର ସବୁ ଅଳ୍ପ ଜାଗା ନେଇକି ଅଛି। ତ ଭଗବାନଙ୍କ ଦୟାରୁ ଅଛି। ତ ଏତେ ବଡ଼ ଦେଖିପାରୁଥିବେ ପାହାଡ଼ଟା, ଏତେ ବଡ଼ ପଥର, କିନ୍ତୁ ଯେଉଁ ଜାଗାରେ ଅଛି ସେ ଜାଗା ଦେଖିଲେ ଆପଣମାନେ ତ ବିଶ୍ୱାସ କରିପାରିବେନି। ତ ଏଠି କାମ ଚାଲିଛି, ସେଥିପାଇଁ ଯିବାକୁ ଡର ଲାଗୁଛି। ତ ଏଇଠି ଅଛି ଏତେ ବଡ଼ ପାହାଡ଼। ତ ଏମିତି ଏପଟେ ବି ରାସ୍ତା ଅଛି। ଆଉ ଦେଖିପାରୁଥିବେ ଏପଟର ଦୃଶ୍ୟ କେମିତିକାର।
ଏପଟେ ଏପଟେ।
ସାରା ସୁନ୍ଦର ଦୃଶ୍ୟ ଅଛି, ଦେଖିପାରୁଥିବେ। ତ ରିକ୍ୱେଷ୍ଟ କରୁଛି ଆପଣମାନେ ଏହି ଜାଗାକୁ ଆସି ବୁଲି ପାରିବେ। ତ ପିକନିକ୍ ସ୍ପଟ୍ ବି ଅଛି, ରୋଷେଇ କରି ଖାଇପାରିବେ ବି। ଏଇଠି ସବୁ ସୁବିଧାର ଅଛି ଏଇଠି। ତ ପ୍ଲିଜ୍ ଗୋଟେ ଥର ଆସନ୍ତୁ, ଦେଖନ୍ତୁ ଏଇ ଜାଗାର ଦୃଶ୍ୟ କେମିତିକାର ଆଉ ଏଇଠିକାର ପରିବେଶ କେମିତିକାର ଦେଖନ୍ତୁ। ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ବହୁତ ସାରା ଶାନ୍ତି ପରିବେଶ ଏଇଟା ହେଇଛି। ତଳକୁ ଯିବା, ଦେଖିବା। ତ ଆହୁରି ଗୋଟେ ଶିବ ମହାପ୍ରଭୁ ତଳେ ଅଛନ୍ତି। ତ ଇଏ ମୋର ସାଙ୍ଗ।
କୁହ।
ହଁ, ଇଏ ତ ମୋର ସାଙ୍ଗ, ଇଏ ତ ଆଗରୁ ଆସିଛି। ତ ଇଏ ଏ ବିଷୟ, ମହାପ୍ରଭୁ ବିଷୟରେ କିଛି ଜାଣିଛି, ତାକୁ ଯାଇକି ପଚାରିବା।
ତ ଦୁର୍ଗା ଭାଇ, କୁହନ୍ତୁ।
ଦେଖନ୍ତୁ, ଇଏ ଗୋଟେ ହେଉଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ସ୍ଥଳୀ ମଧ୍ୟରୁ ଇଏ ଗୋଟେ ଅନ୍ୟତମ, ଯାହାଙ୍କ ମାଆଙ୍କର ପର୍ବତ ଉପରେ ଶିଖରରେ ମା ପୂଜା ପାଉଛନ୍ତି। ଗୋଟେ ଶିଳାନ୍ୟାସରେ ତାଙ୍କୁ ପୂଜା କରାହେଉଛି ଏଠି। ଆଉ ପ୍ରାୟତଃ ଲୋକମାନେ ଏଠିକି ଆସିଥାଉଛନ୍ତି, ଯେହେତୁ ଇଏ ଗୋଟେ ସ୍ଥଳୀ, ପର୍ଯ୍ୟଟନ ସ୍ଥଳୀ ଉପରେ ଆଜି ଗଣିତ ହୋଇସାରିଲାଣି। ଆଉ ଆପଣମାନଙ୍କୁ ଅନୁରୋଧ କରାହେଉଛି, ଆପଣମାନେ ଥରେ ଆସିକି ଦେଖି ଯାଆନ୍ତୁ କେମିତି ପର୍ଯ୍ୟଟନ ସ୍ଥଳୀଟା କେମିତି ଲାଗୁଛି, କ'ଣ ହେଇଛି। ଖରାଦିନେ ଟିକେ ପ୍ରାୟ ଷ୍ଟ୍ରଗଲ୍ ଲାଗିବ ଉପରକୁ ଆସିବା ପାଇଁ, କିନ୍ତୁ ଗ୍ରୀଷ୍ମ ଋତୁରେ ନ ଆସିକିରି ଆପଣମାନେ ଶୀତଦିନେ ଆସିଲେ ଭଲ ହେବ।
ତ ଏଠି ଅଛି ଶିବ ମା ମୂର୍ତ୍ତି। ତ ମୁଁ ଏଠୁ ଆଗରୁ ଆସିଛି, ଯଦି ପୁରୁଣା ଫଟୋ ମିଳିପାରେ ତ ମୁଁ ନିଶ୍ଚୟ ସାଇଡ଼ରେ ଲଗେଇଦେବି। ତ ସେତେବେଳେ ଏତେ ଇମ୍ପ୍ରୁଭ୍ ନଥିଲା ଯେତିକି ଏବେ ହେଇଛି। ତ ଏବେ ବହୁତ ସାରା ଇମ୍ପ୍ରୁଭ୍ ହେଇଛି। ତ ଏଇଟା ବି ଏବେ କାମ ଚାଲିଛି। ତ ଦେଖିପାରୁଥିବେ ବାହାର ଦୃଶ୍ୟ କେମିତିକାର। ଆଉ ଏଇଟା ତ ଇମ୍ପ୍ରୁଭ୍ ହେଇଛି ସବୁ ବହୁତ ସାରା। ସେତେବେଳେ ଟିକେ ଅସନା ହେଇଥିଲା, ଏବେ ବର୍ତ୍ତମାନ ପୁରା ବହୁତ ସାରା ସୁନ୍ଦର ଲାଗୁଛି। ତ ଦେଖିପାରୁଥିବେ।
କାନରେ ଫୁଙ୍କିଲାଣି ମନ୍ତ୍ର କରିଦଉଛନ୍ତି। ମୁଁ ଲୋକଙ୍କୁ
ଦେଖ।
ଆଉନ ରେ, ଶିବରାତ୍ରି ଶିବରାତ୍ରି କରୁଛୁ।
ଇଚ୍ଛା ବିଷୟରେ କହିଦେଲି ଆଉ।
ଏ ବିଷୟରେ ଜାଣିନି ତ ସେ ତ।
ଭଗବାନ ଯାଇକି ଡାଇରେକ୍ଟ।
ସେ ସିନ୍ଟା ବି ଆଇବା କଥା ନା।
ଇଏ ଦେଖନ୍ତୁ, ଇଏ ଫଟୋ ଭିଡ଼ିଓ କ୍ୟାମେରା କରିଲା ବେଳକୁ ସେଇ ଚଷମା ଲଗାଉଛନ୍ତି। ଭଗବାନ ପାଖକୁ ଆଇକି ଗୋଟେ
ଖରା ରହୁଛି ମୁଁ କହି।
ଏଠି ପାଣିର ବି ସୁବିଧା ଅଛି। ଉପରକୁ ଆସିଲା ପରେ ଟିକେ ପାଣିଟା ଖରାଦିନ ବୋଲି ଟିକେ ଗରମ ଲାଗୁଛି, ନହେଲେ ପାଣି ବହୁତ ମଧୁର।
ମୂଲ୍ୟବାନ।
ଜଳ ହିଁ ଜୀବନ।
ତ ସାଙ୍ଗମାନେ, ଏଇଟା ହେଉଛି ହୋମସ୍ଥଳୀ। ଏଠାରୁ ହୋମ କରାଯାଏ ମାଆଙ୍କ ପାଇଁ।
ଏପଟେ ତଳୁ ନାଇଁ ବେ, ଗଲାଡୁ ନାଇଁ ବେ। ଟିକେ ମୁଁ ଏଠି କହିବି ଟିକେ। ତ ସାଙ୍ଗମାନେ, ଏଠି ଚାଲିଛି କମ୍ପିଟିସନ୍, ଦେଖିବା ଏଇଟା କାହାର ହାତ ପାଉଛି ବୋଲି। ତ ଏମାନେ ସମସ୍ତେ ହାତ ପାଇଯାଇଛି।
କାମନା କାଲିକି ପୂର୍ଣ୍ଣ ହେଇଯିବ।
ତ ମୁଁ ଛୋଟ ବାଙ୍ଗରା ବୋଲି ମୋତେ ଟିକେ କମେଡି କରୁଛି।
2025ରେ ବାହାଘର ଠିକ୍।
ତ ଦେଖିବା ଆଗକୁ। ତ।
ଦେଖିବା, ଟ୍ରାଏ କରିବା।
ନାଇଁ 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 ନାଇଁ, ଏଇଠୁ ନାଇଁ। ହଁ, ସେଇଠୁ ସେଇଠୁ।
ଏଇଟା ହାତ ପାଇବ, ହାତ।
ନାଇଁ ନାଇଁ, ଏ ମାରେ ମାରେ, ଏ ରାହୁଲ, ଉଠୁନୁ ତୁ।
ସେ ପବନ
ଟିକେ ଟିକେ ଟିକେ। ହଁ, ଏରା ଛାଡ଼ରେ ଛାଡ଼ରେ।
ନାଇଁ ନାଇଁ, ଏଇଠୁ ସେ ସୁବିଧା।
ନାଇଁ ନାଇଁ, ତୁ ହଁ ରେ।
ନାଇଁ, ଏଇ ମୁଁ ଘଣ୍ଟି ବାଡେଇ ପାରିବିନି।
ଆଉ ତୁ ଯା, ତଳ ପାସୁ ଯା। ଆରେ ଯା, ଚେଷ୍ଟା ତ କରେ, ଆଟଲିଷ୍ଟ ଚେଷ୍ଟା କରୁନୁ।
ଚେଷ୍ଟା କଲେ କେଉଁଠି ସେ ଉପରେ ଆଡୁ ଉଡ଼ି ପଳଉଛି।
ବାହାଘର
ଏଇଟା କହିଲୁ, ହାତ କାଟ କଲେ ଇଏ ଭିଡିଓରେ ଥରେ ମଝିରେ ଆଇକି ଦେଖୁନୁ।
ତାକୁ ଧରେଇକି ଦିଆହଉଛି।
ଯା ଯା, ତୁ ଫେଲ ହେଇଗଲୁ।
ତ ସାଙ୍ଗମାନେ, ଏଇଠି ତ ହାତ ପାଇଲାଣି, ଆଉ ଉପରକୁ ଆସିକିରି
ମାରିଲୁ ଘଣ୍ଟି।
ଆଉ ହାତ ପାଇଲାଣି।
ଆଇଲା ଆଇଲା।
ତ ବହୁତ ସାରା ମଜାମସ୍ତି ହେଇସାରିଲା, ତ ଏବେ ଯାଉଛୁ ଆମେ ତଳକୁ।
ଖାଲି ହେଇଗଲାଣି ସେ।
ତ ଦେଖିପାରୁଥିବେ ତଳର ଦୃଶ୍ୟ କେମିତି।
ତିନ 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 ତିନ।
ରାହୁଲ।
ତ ସାଙ୍ଗମାନେ, ଆମେ ତ ଯେତେବେଳେ ଯାଇଥିଲୁ ଷ୍ଟିକରିଂ କରିବାକୁ, ସେତେବେଳେ ତ ଜଣେ ଯେଉଁ ଦୋକାନରେ ଆମେ ଷ୍ଟିକରିଂ କରୁଥିଲୁ, ସେଇ ଦୋକାନର ଲୋକ କହିଥିଲେ କଙ୍କଣ ଦେଇ ଯିବା ପାଇଁ। ତ ଦୟାରୁ ଆଉ ମାଆଙ୍କର ଆଶୀର୍ବାଦରୁ ଆମେ ଆସି ଏଇ କଙ୍କଣ ଦେଇ ମହାପ୍ରଭୁରେ ପହଞ୍ଚାନ୍ତୁ। ତ ଆପଣ ତ ଦେଖିଥିବେ, ଯଦି ଭିଡ଼ିଓଟି ପୁରା ଦେଖିଥିବେ, ଆପଣ ତ ଦେଖିଥିବେ ମହାପ୍ରଭୁଙ୍କ କେମିତି ଅଛନ୍ତି। ତ ସେଥିପାଇଁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖିବା ଆଗକୁ ଯାଇକି। ଏଇଠି ବି ବହୁତ ସାରା ସୁବିଧା ଅଛି। ତ ରୋଷେଇ କରିବା ପାଇଁ ବି ମଣ୍ଡପ ଅଛି। ତ ମଣ୍ଡପ ଏଇଠି ଦେଖିପାରୁଥିବେ, ଏଇ ନମ୍ବରରେ ଫୋନ୍ କରି ଆପଣମାନେ ବୁକିଂ କରିପାରିବେ। ତ ଦେଖିପାରୁଥିବେ ଏଇ ନମ୍ବର, ତ ନୋଟ୍ କରିନିଅନ୍ତୁ। ତ ଏମିତିକାର ଜାଗା ଆଉ ଦେଖିପାରୁଥିବେ, ବହୁତ ବହୁତ ଶାନ୍ତି ଜାଗା ଆଉ ଥଣ୍ଡା ବି ଏଇଠି ବି ବହୁତ ସାରା ଥଣ୍ଡା ଲାଗୁଛି। ତ ଆମର ସେଇଠି ଚାଲିଛି ବଣଭୋଜି। ତ ଉପରେ ତ ରହିଲେ ମହାପ୍ରଭୁ, ତଳେ ଆମେ କରୁଛୁ। ତ ଦେଖିବା ଚାଲ କ'ଣ ହେଉଛି। ଏଇଠି ଆଉ ଜଣଙ୍କର ଚାଲିଛି ରୋଷେଇ, ଏଇଠି ଆଉ ଜଣଙ୍କର, ଏଇଠି ବି ଆଉ ଜଣଙ୍କର ଚାଲିଛି। ତ ବହୁତ ସାରା ଲୋକ ଆସୁଛନ୍ତି ଏଇଠି ରୋଷେଇ କରିବା ପାଇଁ। ତ ଆମର ଚାଲିଛି ଏଇଠି, ଆମର ଏଇଠି ଗାଡ଼ି ଛିଡ଼ା ହେଇଛି। ଚାଲିଛି ସବୁ ପ୍ରୋଗ୍ରାମ ଚାଲିଛି। ହରି ଆଉ ସେପଟେ ଅଛି ମିନି ପାର୍କ। ଏଠି ରୋଷେଇ ଚାଲିଛି ବର୍ତ୍ତମାନ, ନିଆଁ ଲାଗିଲା। ତ ଏଠି ସମସ୍ତେ ଅଛନ୍ତି। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଚାଲ ଦେଖିବା, ଏଇଠି ଦେଖିବା କ'ଣ ହେଉଛି। ଏଇଠି ଦୁଇ ତିନିଟା ଫଟୋ ବି କ୍ଲିକ୍ କରିବାକୁ ପଡ଼ିବ, କାରଣ ନା ବହୁତ ସାରା ସୁନ୍ଦର ଦୃଶ୍ୟ ଏଇଠି ଅଛି। ତ ଦେଖେଇବି ଆପଣମାନଙ୍କୁ। ଏଇ ମନଷ୍ଟାରର ପାର୍ଟି ଅଛି, ସେଥିପାଇଁ ବୋଲି ମନଷ୍ଟାର ଟିକେ ଆଣି ପିଇବାକୁ ପଡ଼ିବ। ଚାଲ ରେ, ମନଷ୍ଟାର ପାର୍ଟି କରିବା। ତ ଦେଖିପାରୁଥିବେ ଏଇଠିକାର ରାସ୍ତା କେମିତିକାର, ପାହାଡ଼ ପାହାଡ଼। ତ ଚାଲ, ମତେ ଗୋଟେ ଦିଅ ଭାଇ, ଫାଟିଯିବ।
ଆରେ ଏଇଠୁ କିଏ ନେଇଯିବ ହେଲେ ବିଚାରି ଆମ ଯା ତା।
ତ ଦେଖିପାରୁଥିବେ ଏଇଟା ମନଷ୍ଟାର, ଗରମ ହେଇଯିବ, ଭଲ ଲାଗିବନି। ଦେଖିପାରୁଥିବେ।
ଏବେ କେମିତି ଦଉଛେ?
ଥଣ୍ଡା ହେଲେ, ଗରମ ହେଲେ ଭଲ ଲାଗେ।
ଚାଲ ଦେଖିବା।
ଆଉ ଗୋଟେ ଆଲୋକ ଭାଇ।
ଟବାଲ ଭିତରେ ଅଛି ପରା, ଆଣ। ମନଷ୍ଟାରର ପାର୍ଟି ଚାଲିଛି ଏଇଠି।
ଏ ଗାଧେଇଲୁ ନା? ମନଷ୍ଟର ବାଲା।
ହଁ ଦୁର୍ଗା, ଦମ କରେ ଦମ। ଆଉ ହଁ। ହଁ, ହେଲା। ହଁ, ଉପରୁ ଉଠୁନୁ। ଡାଉନ ହେଇଯାଏ ଗାଣ୍ଡି ବଡ଼।
ବୁଲା ବୁଲା। ଏ ବୁଲା ବୁଲା ବୁଲା। ବୁଲା ବୁଲା ବୁଲା।
ତ ସାଙ୍ଗମାନଙ୍କ ସାଥିରେ ବହୁତ ସାରା ମସ୍ତି କରିସାରିଲା ପରେ ଆମେ ଆସିଛୁ ଟିକେ ରେଷ୍ଟ ନେବା ପାଇଁ, କାରଣ ବହୁତ ଖରା ହେଉଛି। ତ ଏଇଠି ତ ଖରାର ତାପମାତ୍ରା ପଡ଼ୁନି, ଛାଇ ତ ସମାନ ଅଛି ସେମିତିରେ। ସେଥିପାଇଁ ତ ଟିକେ ଗଗଲେସଟା, ମହଙ୍ଗା ବାଲା ଗଗଲେସଟା ପିନ୍ଧି ପକେଇଲି। ତ ଚାଲ ଦେଖିବା ଆଗରେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ଦେଖେ। ଏଇ ତ ରିଲ୍ସ ଚାଲିଥିଲା ବି, ତ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଫାଇନାଲ୍ ଏବେ ରେଡ଼ି ହେଇସାରିଛି ଆମର, ଯେଉଁଟାକି ଆମେ ଆସିଥିଲୁ ପିକନିକ୍ କରିବା ପାଇଁ। ତ ଏଇଠି ଦେଖିପାରୁଥିବେ, ଏଠି ସବୁ ରେଡ଼ି ହେଇସାରିଛି। ତ ଏବେ ଏଇଠି ଚିକେନଟା ଦେଖୁଥିବେ। ତ ସମସ୍ତେ ବସିଛନ୍ତି। ମୋ ପାଇଁ କୁଆଡ଼େ ପଡ଼ିଛି ରେ? ଭାତ, ଚିକେନ ଆଉ ସାଲାଡ଼ ବି କରାହେଇଛି। ତ ଆମର ଏବେ ଖିଆ ଚାଲିଛି, ସାଙ୍ଗମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଫାଇନାଲି ଖିଆ ସରିସାରିଲା ପରେ ଏବେ ବାହାରି ପଡ଼ିଲୁ ଆମେ ଗାଁକୁ ଯିବା ପାଇଁ। ତ ଗାଁକୁ ଯାଇ ସାରିଲା ପରେ ସେଇଠି ବ୍ଲଗ୍ଟା ଏଡ଼ିଟିଂ କରିବି। ଏଡ଼ିଟିଂ ଏଠି ସମସ୍ତେ ବସିଛନ୍ତି, ଖିଆ ପିଆ ସରିଯାଇଛି। ସେଇଠି ତ ବିଲ୍ କାଉଣ୍ଟର ରହୁଛି, ଯାହା ହଣ୍ଡା ହାଣ୍ଡି ଆଣିବାର ବିଲ୍ ସେଇଠି ଦିଆହେବ। ତ ଦେଖିପାରୁଥିବେ ଏଇଠିକାର ଦୃଶ୍ୟଟା କେମିତି। ତ ଆଜିର ଦିନଟା ବହୁତ ମଜାମସ୍ତିରେ କଟିଲା। ଦେଖିବା କାଲିକି କ'ଣ ହେଉଛି କ'ଣ ନାହିଁ, ତ ଭିଡ଼ିଓରେ ଦେଖୁଥିବ। ତ ହଁ, ଏଇ ଭିଡ଼ିଓରେ ସବୁଦିନ 7ଟା ବେଳକୁ ଫନି ଟାଇପ୍ର ଭିଡ଼ିଓ ଆସୁଛି, ତ ମିସ୍ କରିବେନି ଏଇ ଫନି ଭିଡ଼ିଓକୁ ଦେଖିବା ପାଇଁ। କିଏ? ହଁ, ତ ଦେଖିବା ଗଲା ଟାଇମ୍ର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଗାଡ଼ିର ହର୍ନ ମାରା ହେଇସାରିଛି, ବର୍ତ୍ତମାନ ଯାଉଛୁ ଆମେ ଗାଡ଼ିରେ ବସିବା ପାଇଁ। ତ ଖରାକୁ ଦେଖିକି ଟିକେ ଚଷମାଟା ପିନ୍ଧି ପକେଇବା। ତ ଲାଷ୍ଟ ହେଲାଣି, ସେଥିପାଇଁ ଟିକେ ଚଷମାଟା ପିନ୍ଧି ପକେଇବା। ତ ଚାଲ ଯିବା, ଦେଖିବା।
चश्मा लगाए साहब, बड़े अच्छे लग रहे हो तुम।
ବହୁତ ଭଲ ଭଲ।
ତ ଚାଲ ଯିବା, ଗାଡ଼ି ତ ଏଇଠି ଛିଡ଼ା ହେଇଛି।
ବ୍ୟାଟେରୀ ଡାଉନ୍ ହେଇଗଲାଣି।
ତ ଏଇଠି ତ ବସିବା ପାଇଁ ଏବେ ଝଗଡ଼ା ଚାଲିଛି।
ସେ ତା ଉପରେ ପଡୁନି।
ରାହୁଲ ପିଲାଟା ଗମାତ କରୁଛନ୍ତି।
ସାଙ୍ଗମାନେ, ଏବେ ଆମେ ପଳେଇଛୁ କୁଆଡ଼େ?
ଡାଉନ୍ କର। ତ ବର୍ତ୍ତମାନ ଆମେ ବାହାରି ପଡୁଛୁ ଗାଁ ଅଭିମୁଖେ।
ଅଭିମୁଖେ କିଏ କୋଉଠି?
ଚାଲ ଦେଖିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆଗର ଭ୍ୟୁଜଟା କେମିତି। ତ ଯେମିତି ଜଣା ପଡୁଛି, ଏଇ ରୋଡଟା ପୁରା ପାହାଡ଼ ଭିତରେ ବାଡ଼େ ଦେଇକି ଯାଇଛି। ତ ଫାଇନାଲ ସାଙ୍ଗମାନେ, ଆମେ ଗାଁରେ ଆସି ପହଞ୍ଚି ସାରିଛୁ। ଦେଖିବା ମୁଁ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ମୁଁ ଆମ ଘରକୁ ଆସି ପହଞ୍ଚି ସାରିଛି। ତ ମୁଁ କହିଥିଲି ଏଇଟା କ'ଣ କେଉଁ ଖୁସିରେ ଯାଇକି ମନ୍ଦିର ବୁଲିବାକୁ ଯାଇଥିଲି। ସେଇଠି ସବୁ ଏମିତି ଯାହା ଦେଖିଲେ ଖୁବ୍ ଖୁସି ଲାଗିଥିଲା ଯେ ମୋ ସାଙ୍ଗର। ତ କେମିତି ଲାଗିଲା, ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏତିକିରେ ଏହି ଭିଡ଼ିଓଟି ଏଣ୍ଡ କରୁଛି। ତ ଜୟ ଜଗନ୍ନାଥ। ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ ଯେ କେମିତି ଲାଗିଲା ଏଇ ଭିଡ଼ିଓଟି, କେମିତି ଲାଗିଲା ଆଉ କ'ଣ ଖରାପ ଆଉ କ'ଣ ଭଲ, ସବୁ ଏଇ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କୁ।